ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦେଖନ୍ତୁ, ବହୁତ ଦିନ ପରେ ଆମେ ସବୁ ଏକାଠି ହେଇଛୁ। ମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଛୁଟି ମିଳୁନଥିଲା ମୋ ଛୁଆକୁ। ଆଉ ମାନେ ବୁଲବୁଲ, ନା ନା, ସିମରନ, କ'ଣ ତୋ ନା?
ସିମରନ।
ସିମରନ, ତୋ ନାଁ କ'ଣ?
ସେଟା ଲୋକ ଜାଣିଛନ୍ତି, ମତେ କହିବାକୁ ପଡିବ।
ଶୀତଲ, ଶୀତଲ, ଶୀତଲ।
ଆଉ ମୋ ମିଷ୍ଟର। ଆଉ ଯେହେତୁ ଗୋଟେ ଦିନ ଛୁଟି ମିଳିଛି, ତେଣୁ ସବୁଦିନ ତ ମୁଁ ଘରେ ରହୁଛି, ଆଉ ମିଷ୍ଟର ବି ତାଙ୍କ ବିଜନେସ୍, ଆଉ ଛୁଆମାନେ ବି ଏକାଠି ହେଇପାରୁନୁ। ତେଣୁ ଆଜି ଏକାଠି ଆଜିର ଦିନଟାକୁ ବିତେଇବୁ। କିନ୍ତୁ କେଉଁଠି ବିତେଇବୁ? କାରଣ ଆମକୁ ନିମନ୍ତ୍ରଣ ଅଛି, ଆମେ ଯାଉଛୁ ଗୋଟେ ଜାଗାକୁ। କିନ୍ତୁ କେଉଁ ଜାଗାକୁ ଯାଉଛୁ ସେଇଟା ବି ଆପଣଙ୍କ ଫେଭରେଟ୍, କାହିଁକିନା ସେଠି ବି ଜଣେ ଅଛି ଯିଏକି ଆପଣଙ୍କ ଫେଭରେଟ୍। ତେଣୁ କେଉଁଠିକି ଯାଉଛୁ ଆଉ ସେଠି କ'ଣ ସବୁ ଧମାଲ ହବ, ସେସବୁ ଦେଖିବେ ଆପଣ ଏଇ ବ୍ଲଗ୍ରେ। ତ ଆଉ ତା ସହିତ ଦେଖିବେ ଶୀତଲ ଆଉ ସିମରନଙ୍କର ମସ୍ତି ନିଶ୍ଚିତ ଭାବରେ। ଆଉ ଆପଣଙ୍କ ଭଲ ପାଇବା ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଥାଉ। ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି ଏଇ ଲାଷ୍ଟ କିଛି ବ୍ଲଗ୍ରେ, ତ ସେ ଭଲ ପାଇବା ବରକରାର ରହୁ। ଆଉ ଅଧିକା କିଛି କହୁନି, ଆପଣ ବ୍ଲଗ୍ ଦେଖିଲେ କହିବ, କୁହ।
ମୁଁ କହିବି, ମୁଁ ଟିକେ କହିବି। ହଁ, ଆଉ ଅଳ୍ପ କିଛି ମଜାମସ୍ତି ବି ଶୀତଲର, ସିମରନଙ୍କର ଆପଣ ଦେଖିପାରିବେ ସି ଲଭ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଆପଣ ସେପଟ ବି ସେପଟ ବ୍ଲଗ କ'ଣ କହିବେ ଆଉ? ମୁହଁ ଆଗରେ ଗାଡ଼ି ଦେଲେ।
ତେଣୁ ସି ବ୍ଲଗ ଯୋଉ ଅଛି, ସି ଲଭ୍ର ୟୁଟ୍ୟୁବ୍ ଚ୍ୟାନେଲ।
ସି ଲଭ୍।
ତ ଆପଣ ଦୁଇଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ ତ ମୁଁ ଜାଣିନାହିଁ। ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଯଦି କରିନେଇଛନ୍ତି ଆଉ ଏ କଳାକାର କୀର୍ତ୍ତି ମହାନ୍ତି ଆଉ ସି ଲଭ୍ ୟୁଟ୍ୟୁବ୍ ଚ୍ୟାନେଲର ସଦସ୍ୟ ହେଇଯାଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। ମନୋରଞ୍ଜନର ଖୋରାକରେ ଆମେ କେବେ ହେଲେ କମି କରିବୁ ନାହିଁ।
କୁନୁ ମତେ କହିଲା ଯେ thank you କହ, ତୋର ପ୍ରମୋସନ ହେଲା ତୋ ଚ୍ୟାନେଲର। ତ ଅବଭିୟସଲି thank you. And ହଁ, ସି ଲଭ୍କୁ ବି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ସେଥିରେ ବି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ ଅଛି, ଟିପ୍ସ ଅଛି, କେତେ ଭିଡ଼ିଓଜ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ।
ହଁ, ଆଉ ବୁଲବୁଲର ମସ୍ତି ବି ଦେଖିବେ, ଆଗକୁ ଦେଖୁଥାନ୍ତୁ। So keep watching and keep loving. ଆମେ ତ ଆସି ପହଞ୍ଚିଲୁ କୋଉଠି?
ଦେଖୁନୁ, ଗୋଟେ ଛେଳିକୁ ଦେଖ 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 ଦେଖ।
ସେ ଗୋଟେ ରାସ୍ତା ମଝିରେ ଶୋଇଛି କୁକୁର ଭଳିଆ।
ତା
ସେ ନିଜ କୁକୁର ଭାବି ଦେଇଛି। ସେଇଟା
ଉଠିଗଲା, ଭଦ୍ର ଛେଳି।
ଭଦ୍ର ଛେଳି।
ଏଇ, ଏଇ, ମଟନ।
ର। ସିଏ କହିବ ତ ମୁଁ ଆଗ ଯିବି, ତାପରେ ଯାଇ ତମେ ଯିବ।
କେତେ କ୍ୟୁଟ୍ ହେଇଛି।
ଦେ।
ତମେ ଗୋଟେ ଆଖୁ ନାଇଁ ନାଇଁ, ସରି, ହେଇଥିଲେ ମୁଁ ଏଇଠି ବସିଥାନ୍ତି।
ନା। କେତେ ସୁନ୍ଦର ନଜାରା। କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ଗ୍ରାମ୍ୟ ଜୀବନ ଉପଭୋଗ କରିବା ପାଇଁ। ସହର ଜୀବନରେ ଅତିଷ୍ଠ ହୋଇ ପଡ଼ିଲା ପରେ ଲୋକ କ'ଣ କରନ୍ତି? ଛୁଟି ଟିକେ ରିକ୍ରିଏସନ୍ ଟିକେ ମିଳିଲେ ଯିବେ କୁଆଡ଼େ? ଗ୍ରାମ୍ୟ ଜୀବନ।
ହଁ, ଠିକ ଠିକ। ଏବେ ଆମେ
ଏଇଠି
ଡାହାଣକୁ ମୋଡ଼ିଲେ। ଏଠି କିଏ ଅଛି ଦେଖନ୍ତୁ ଦେଖନ୍ତୁ।
ସେ ଏବେ ଦୌଡ଼ିକି ଆସିବ।
ଇସ୍, ଇସ୍।
ଦୌଡ଼ିକି ଆସିବ, ଜାଣିବ।
ଆରେ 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 ଆରେ, ଦେଖନ୍ତୁ ଦେଖନ୍ତୁ, ଦୌଡ଼ିକି ଆସୁଛି। କିଏ ଆସୁଛି? କିଏ ଆସୁଛି? ଆହା ଆହା, ଆରେ ଗେଟ୍ ଖୋଲ। ଦେଖ ଦେଖ, ଆର୍ଯ୍ୟ ମିତ୍ର ଆଉ ତା ସାଙ୍ଗରେ ପୁରା ମୋ ବୋଉ ଧପାଲିଛି। ଏ ହେଉଛି ମୋ ବୋଉ ଆଉ ଆର୍ଯ୍ୟ ମିତ୍ର। ଏଣ୍ଟ୍ରି କରିବା। ଆରେ, ଛୁଆମାନେ ସବୁ ଓହ୍ଲେଇକି ପଳେଇଲେଣି, ମୁଁ କିନ୍ତୁ ଓହ୍ଲଉନି। ମୋ ବୋଉ ଠିଆ ହେଇଛି। କି ହସ! ଯେତେ ଯାହା ହଉ, ପିଲାମାନଙ୍କୁ ଦେଖିଲେ ବାପା ମାଆଙ୍କ ମୁହଁରେ ଯୋଉ ହସ। ଆରେ ବା, କେତେ ଫୁଲ ଫୁଟିଛି ଦେଖନ୍ତୁ। ହଉ, ଏବେ ଆମେ ଓହ୍ଲେଇବା। ଶୁଣ, ଘରର ଜ୍ୱାଇଁ ତୁମେ ଓହ୍ଲାଅ। ଆଉ
ଫୁଟି।
ଓହୋ, ସେଇଟା ମୋର।
ଆରେ, ଲିଚିକା କହୁଛି ଫୁଟି। ଆରେ, ତୁ କଣ ଏମିତି ବଦଳିଗଲୁ?
ହ୍ୟାଲୋ, ରୂପା କାଇଁ ଗଲା? ସେ ବାଡ଼ିଟା କୋଉଠି ରଖିଛୁ?
ସେଇଗୁଡ଼ା ମୋର, ଆଉ ଏଗୁଡ଼ା ବି ମୋର, ଆଉ
ଏଇଟା କଣ? ଏଇଟା କଣ?
ସେଇଟା ବି ମୋର।
ବଢିଆ କରିଥିଲା।
ହଁ, ଏଇଟା ମୋର। ହଁ, ର ର।
ବଢିଆ କରୁଛୁ ଯେ ତତେ ଏମିତି ଡାଇରେକ୍ସନ ଦେଇଛନ୍ତି।
ଏଇଟା କଣ?
ଚୁଲବୁଲି କରିବାକୁ।
ତତେ 22 ତାଙ୍କୁ କହୁନୁ।
ଏଇଟା ବି ମୋର। ନାଇଁ ନାଇଁ, ମୋର ନାଇଁ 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 ନାଇଁ।
ଅଲଗା ହେଇଯିବ।
ଇଏ ପୁଣି କଣ?
ତତେ ଯୋଉଟା ଶିଖଉଛନ୍ତି, ସେଇଟା ଶିଖଉଛନ୍ତି ଯେମିତି।
ତୁ ଶୁଣୁ ଶୁଣୁ, ଏଇ ଏଇ।
ଛୋଟ ଛୁଆ ଭଳିଆ ନୁହଁ।
ଆଉ ବାବା, କ'ଣ ଖବର?
ଖବର ବଡ ଜବର।
ହଁ, ଆଉ ତୁ ମତେ କ'ଣ ପେପରରେ କ'ଣ ବାହାରିଛି ସବୁ?
ଏଇଟା ତ ଗୋଟେ ନାଟକୀୟ ଢଙ୍ଗରେ ଖବର ବଡ ଜବର। ଏଇଟା ଖବର ବଡ ଜବର। କଣ ନ୍ୟୁଜ ପଢୁଛ? ଏ ମୁଁ ରହ ରହ, ଏ ରୁହ ମ।
ଆରେ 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 ଆରେ, ସେ କ'ଣ ହଉଛନ୍ତି ଦେଖ, ପିଇସା ପୁତୁରା।
ମୁଁ ପଚାରିବି। ଆଉ ବାବା ଆର୍ଯ୍ୟ ମିତ୍ର।
ଆଜ୍ଞା।
କଣ ଖବର?
ଖବର ବଡ ଜବର।
ଖବର ବଡ଼ ଜବର। ଆଚ୍ଛା, ମତେ କହିଲୁ, କ'ଣ କରୋନା କ'ଣ କେତେ ବାହାରିଛନ୍ତି ଦେଶରେ?
ଦେଶରେ କେତେ, ଓଡ଼ିଶା କେତେ?
80,000 କରୋନା।
80,000 କରୋନା ଦେଶରେ। ଆଉ ରାଜ୍ୟରେ? ରାଜ୍ୟରେ?
ରାଜ୍ୟରେ 50।
50। ହଁ, ଆଉ କ'ଣ ସବୁ ବାହାରିଥିଲା ପେପରରେ? କ'ଣ ବର୍ଷା?
ଆଚ୍ଛା, ନାଇଁ ନାଇଁ, କରୋନା ହେଲେ କଣ, କରୋନା ପାଇଁ କରୋନା ପାଇଁ କଣ କରିବା କଥା ଲୋକମାନେ ସବୁ କଣ ଟିକେ କହିଦେଲେ ଆମେ ଟିକେ ଜାଣୁ।
ବର୍ଷା।
କରୋନାରେ କ'ଣ କରିବ ସବୁ?
ରୁହ, ମୁଁ ସେ କରୋନା ବିଷୟରେ କହୁଛି।
ହଁ, କୁହ କୁହ।
ହଁ, ଦୟା କରିକି ଘରେ ରୁହନ୍ତୁ, ଯୁଆଡେ ଯାଉଛନ୍ତି।
ରୁହ, ସେ କହୁଛି ପରା, ସେ କହୁଛି, ରୁହ। ହଁ।
ଦୟାକରି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାହାରକୁ ଯଦି ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ।
ହଁ, ଆଉ ବାରମ୍ବାର?
ଆଉ ବାରମ୍ବାର ବାରମ୍ବାର ସାନିଟାଇଜର କରନ୍ତୁ।
ହଁ, ତାପରେ ହାତ ଧୁଅନ୍ତୁ।
ହାତ ଧୁଅନ୍ତୁ। ଯୁଆଡେ ଯିବେ ଆସିବେ, ଯୁଆଡେ ଯାଉଛନ୍ତି ଆସନ୍ତୁ, ସାନିଟାଇଜର ମାରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜୟ।
ରହିଲି, ଜୟ ଜଗନ୍ନାଥ। ଖନା ଖନା, ତ ପାଟି ପୁରା କ୍ଲିୟର କୋଉଦିନ ଫିଟିବ ମତେ ଟିକେ କହିଲୁ?
ହଁ।
ହଁ।
ପୁରା ଠିକ କଥା କହିଛି।
କଣ ଠିକ କଥା କହିଛି ମାନେ କଣ? ଦେଖେ।
ରୁହ, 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 ରୁହ।
ଆରେ ଶୁଣୁ।
ଶୁଣ ଶୁଣ।
ଏ ଶୁଣୁ ଶୁଣୁ।
ଶୁଣା।
ସାନ ପିଇସା କହିଛନ୍ତି, ଏଇ ଶୁଣ ଟିକେ।
ସାନ ପିଇସା।
ସାନ ପିଇସା କହିଛନ୍ତି ଯେ ଆର୍ଯ୍ୟ ମିତ୍ରକୁ ନେଇ ଆସିବ, ସିଏ ସାନ ପିଇସା ପାଖରେ ଗୋଟେ ରହିବ। ତୁ ରହିବୁ, ଯିବୁ?
ଏ ନା।
ହଁ।
ନା କଣ? ଆରେ ହଁ ମ, ହେ, ନା କଣ?
କଥା ଭିଡ଼ିଓ କଲେ କହିଲା, ପିସା ନମସ୍କାର। କହିଲେ, ହଁ, କଣ କରୁଛୁ ରେ? ଏ କଣ କରୁଛୁ, ବୁଲୁଛୁ ନା ପାଠ ସାଠ ପଢା ହଉଛି ନା ନାଇଁ? ନା, ହଁ, ପଢୁଛି। ନା, ହଉ।
ପଢୁଛୁ ଟି? ସବୁଦିନ ପାଠ ପଢୁଛୁ ଟି? ଆଉ ଗୋଟେ କ'ଣ ଖୁସି ଖବର, ତମର ପେପର କେତେବେଳେ ଆଉଛି ଖୁସି ଖବର?
ସକାଳେ ଆଉଛି, ରାତିରେ ଆସୁନି।
ରାତିରେ ଆସୁନି? ଆଗରୁ?
ସକାଳୁ।
ମତେ କ'ଣ କହିଲା ଶୁଣୁ, ଅପା ଶୁଣୁ ଗୋଟେ ଖୁସି ଖବର। କ'ଣ କେମିତି କହିଲୁ?
ମୁଁ କହିଲି, ଅପା ଶୁଣ, ଖୁସି ଗୋଟେ ଖବର, ରାତିରେ ଯୋଉ ରାତିରେ ଆସୁନି ପେପର, ସକାଳେ ଆଉଛି।
ଏଇଟା ହେଲା ଖୁସି ଖବର, ରାତିରେ ପେପର ଆସୁନି ଯେ ସକାଳେ ଆଉଛି।
ଆଚ୍ଛା ହଉ, ଶୁଣ ଜଲ୍ଦି ଜଲ୍ଦି।
ନାଇଁ ନାଇଁ, ଦେଲୁ ଟିକେ, ଦେଲୁ ଟିକେ।
ମୁଁ ଟିକେ ବୋଉକୁ ପଚାରେ।
ହଁ, ବୋଉକୁ କ'ଣ ପଚାରିବୁ?
ବୋଉ, ତୁ କରୋନା ବିଷୟରେ କଣ କଣ ଜାଣିଛୁ କହିଲୁ?
କରୋନା ବିଷୟରେ କଣ ଜାଣିଛି? କରୋନା ବିଷୟରେ କହିଛି, ମାନେ ଗହଳି ଜାଗାକୁ ଯିବ ନାହିଁ।
ହାତ ଯୋଡ଼ି କହୁନୁ।
ହାତ ଯୋଡ଼ି କହ, ଆରେ ହାତ ଯୋଡ଼ି କହ।
ମାନେ ଯୁଆଡେ ଯିବେ, ବାହାରକୁ ଯିବେ, ମାସ୍କ ପିନ୍ଧିକି ଯିବେ, ଆଉ ସାମାଜିକ ଦୂରତା ରକ୍ଷା କରିବେ, ହେଲା। ଆଉ ବାହାରୁ ଯେତେବେଳେ ଆସିବେ, ହାତ ଭଲ କି ସାନିଟାଇଜର କରିବେ, ହେଲା। ଆଉ ଘରେ ରହିବେ, ସୁସ୍ଥ ରହିବେ।
ହଁ, ହେଲା।
ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, କହୁନା ତୁ କ'ଣ କହ, ତୁ ଗୋଟେ କିଛି ଜାଣିନୁ, ତୁ କହିପାରୁନୁ।
ଜୟ ଜଗନ୍ନାଥ।
ମୋ ପୁଅ ଶିଖେଇବ, ତୁ ତାପରେ କହିବୁ ବୋଉ। ଆରେ ତୋ ସହିତ ସବୁବେଳେ ଲାଗୁଛନ୍ତି ଜେଜେ? ହଁ।
ତମ ଦି ଭାଇଙ୍କ କଥା ମୁଁ ସେତେବେଳେ ବୁଝିବି।
କିଏ ବଡ଼, କିଏ ବଡ଼ ଜେଜେ? ଓ, ବରୁ ଜେଜେ।
ସିଏ କହନ୍ତି ତ ସବୁବେଳେ ଛୁଆଟାକୁ କହୁছে।
ସେ ଯୋଉଦିନ ମାମାକୁ ନେଇକି ଯିବି ହସ୍ପିଟାଲ, ଏବେ ସତ୍ୟ ତୋ ପାଇଁ କଣ ଆଣିବି? ଏଇ ପଇସା ସେ କାନ୍ଦିବି ଯଦି
ଇଆଡ଼େ ଅନା ମ, ଆଡ଼େ ଅନା।
ସେ ଯଦି କାନ୍ଦିବି, ସେ କାନ୍ଦୁ, ତାକୁ କିଛି କୁହନି।
ସିଏ ଗାଧଉଛନ୍ତି।
କହୁଛନ୍ତି।
ହଁ, ଆଉ ମୁଁ କହିଲି ଚକୋଲେଟ ଆଣିବ।
ଆଚ୍ଛା ତୁ ଶୁଣୁ, ଏ ଶୁଣୁ, ପ୍ରେମର କୁହୁକ ତୁ ଦେଖୁଛୁ?
ହଁ।
ଆଉ ସେ ବୁଲବୁଲ କିଏ? ଏଇ ସେ ତ ଚୁପ୍ ହେଇ ବଇଛି। ବୁଲବୁଲ ତ କେତେ କଥା କୁହେ, ଇଏ ତ ଚୁପ୍ ହେଇ ବଇଛି।
ବୁଲବୁଲ ଯାହା, ଗୁନଗୁନ ସେଇଆ।
ହଁ, ବୁଲବୁଲ ଯାହା ଗୁନଗୁନ ସେଇଆ।
ବୁଲବୁଲ ଆଉ ଗୋଟେ ଭିଲିଆନ, ଇଏ ହେଲା ଗୁନଗୁନ ଗୋଟେ ଇଏ ହିରୋଇନ।
ହିରୋଇନ। ହଁ, ଆଉ କ'ଣ ବୁଲବୁଲ କ'ଣ କୁହେ?
କହେ, ମାମା, ଆ ତ ତୁ ମତେ ବାହାଘର କରିଦଉନୁ।
କହୁଛି?
ବାହାଘର।
କହୁଛି?
ହଁ।
ବୁଲବୁଲ।
ସେଇଠୁ ଆଉ ଗୋଟେ ଶୁଣୁ, ସେଇଠୁ ସେ ବଇଥିଲା, ଯୋଉ ଯୋଉ ବଣ୍ଟି ବାବୁକୁ ସରବତ କରି ଦିଅ, ସେ ସରବତ କରୁଛି। ଇଏ କହିଲା ବଣ୍ଟି କି 100 ଟଙ୍କା ଦଉନ, ମୁଁ ଗୁପଚୁପ ଖାଇବି।
ହେଁ?
ଚୁପୁ ଗୁପଚୁପ।
କହୁଛି 100 ଟଙ୍କା ଦଉନ, ଗୁପଚୁପ ଖାଇବି। ଦେଖିଛି, ଦେଖିଛି, ସେ ସବୁ ଦେଖିଛି। ଆଉ କଣ, ଆଉ କଣ, ଆଉ କଣ? ଏଇଠି ଠିଆ ହେଇ କହ ମା, ଆଡ଼େ ପଳେଇଲେ ଆମେ ଦେଖାଯାଉନୁ। ହଁ, ଏଇଠି ଠିଆ ହେଇ କହ।
ସେଇଠୁ ସେ ଦେଲା ବେଳକୁ କହିଲା, ସେଇଟା ନେଲା, କହିଲା, ବଣ୍ଟି ବାବୁ, ମତେ କାହିଁ ପଇସା ଟଙ୍କା ଦଉଛନ୍ତି ପଇସା?
ଯେମିତି ତା ମାମା ଦେଖିଦେଲା, କେଡ଼େ ଚାଲାକ ହେଁ।
ତମେ ଟିକେ ଚୁପ୍ ରହୁନ।
ବଣ୍ଟି ବାବୁ ଟଙ୍କା ଦେଲା ବେଳେ କଣ ହେଲା?
ସେ କହିଲା, ଆରେ ସେ ତା ମା ନେଲା, ସେ କହିଲା, ବଣ୍ଟି ବାବୁ, ମତେ କାହିଁ 100 ଟଙ୍କା ଦଉଛନ୍ତି? ସେ କହିଲା, ଆପଣ ପରା କହିଲେ, ମିଛ କଥା କଣ କହୁଛନ୍ତି?
ଏ ମାନେ ତୁ କଣ ଆଉ ଟିକେ ଏକ୍ସଟ୍ରା ଯୋଡ଼ିଦବୁ?
ସିଏ ବି ଅନେଇଛି ବକା ଭଳିଆ।
ତୁ ଆଉ ଟିକେ ଏକ୍ସଟ୍ରା ଯୋଡ଼ିଦବୁ ନା?
ତା ମାମା।
ନା, ଶୁଣୁ, ତାପରେ ସେ ନେଇକି ଗଲା ବେଳକୁ ସେ ଚାଉଳ, ସେ କହିଲା, ଏ ଯୋଉ କଣ?
ଚାଉଳ ବାଛି ଆସେନି?
ନା, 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 ଆଉ କଣ କହିଲା? ବାଉଁଶ।
ବାଉଁଶ।
କଣ ଆଗ କହିଲେନି, କଣ ସେଇଟା?
ଚାଉଳ।
ଆଗ କଣ କହିଲା ବା? ଆଗ କହିଲେ ଚାଉଳ।
ତମକୁ ଚାଉଳ ବାଛି ଆସେ ପଚାର।
କହିଲା, ତମକୁ ଚାଉଳ ଆସେ? ସେ କହିଲା, ସେ ଭାବିଲା ନା, ସେ କହିଲା ନା। ସେ 100 ଟଙ୍କା ନେଇକି ଗଲା ବେଳକୁ ତା ପ୍ୟାଣ୍ଟ ପୁରା ଚାଉଳ ପୁରା ଢାଳି ହେଇଗଲା।
ଓହୋ, ପୁରା ସିନ୍ଟା ପୁରା କହିଲା, ମାନେ ଭାବିଚିନ୍ତି ତୋ କଥାଟା ବୁଝିବାକୁ ପଡ଼ିବ। ମୁଁ ଯାହା ଦେଖିଲି।
ଦେ, ମୁଁ ବୋଉକୁ ପଚାରି।
ଦେଖନ୍ତୁ, ମୋର ସ୍ପେଶାଲ ଖାଇବା ପଖାଳ ଭାତ, ଇଏ ହେଲା ଦେଶୀ ଚିକେନ, ଇଏ ହେଲା ଶୁଖୁଆ, ଦେଶୀ ଆଳୁ ଭଜା, ପାମ୍ପଡ଼, ଇଏ ଅଣ୍ଡା ଭୁଜିଆ, ଆଉ ଏଇଟା କାକୁଡ଼ି। ଆଉ ସବୁ ସରିଲା ପରେ ଏଇଠି ଥୁଆ ହେଇଛି କ୍ଷୀରି। ଏଇଟା ମୋର, ସେମାନେ ସବୁ ସେଠି ଖାଉଛନ୍ତି। ଅନେଇଛୁ କ'ଣ? ହଁ, ସେମାନେ ସବୁ ଗରମ ଖାଉଛନ୍ତି, କିନ୍ତୁ ମୁଁ ଖାଉଛି ପଖାଳ। ଆରେ ଗାଁରେ ଟିକେ ଆକ୍ଚୁଆଲି ଖରାରେ ବସି ଖାଇଥାନ୍ତି, କିନ୍ତୁ ଏଇଠି ଦେଇଦେଲେ ଆଉ ମୁଁ ଏଇଠି ଖାଇଦେଉଛି। ଆଉ ଦେଖ।
ଖରା ବସି ଖାଇଲେ ଭଲ ଲାଗେ ଟିକେ।
ହୁଁ, ଖରାରେ ବସି ଖାଇଲେ ଭଲ ଲାଗେ।
ବି ମୁଁ ଖରା ବସି ଖାଇବି।
ହଉ।
ଖାଇନୁ? ହଉ, ମୁଁ କାଲି କହିବି।
ଖାଇବ କଣ? ମୁଁ ତ ଖାଇବି, ଆଉ ଖାଇବ କଣ?
ହଉ ହଉ।
ଆମ ଛୋଟ ଛୁଆ।
ହଉ, ଖାଇଦିଅ, ଖାଇଦିଅ। ଚାଲନ୍ତୁ ଖାଇବା, ପଖାଳର ଆଉ ଶୁଖୁଆର ମଜା ନେବା।
ଏଇଟା ଲୁଙ୍ଗି ଫୁଙ୍ଗି ପିନ୍ଧିବେ ନାହିଁ ମାନେ।
ତୁ ପିଇଲେ ସେ ପିନ୍ଧିବ।
ଏଇଟା ଆଙ୍କ ନାଁ କଣ?
ଜଲ୍ଦି ପି, ନହେଲେ ମୁଁ ପିନ୍ଧିବି ନାହିଁ। ଜଲ୍ଦି।
ଦେଖ, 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 ସେ କେମିତି ଖାଉଛନ୍ତି।
କେମିତି ହାତରେ ଖାଉଛି ଓମ୍, ଦେଖ, ଖାଉଛନ୍ତି।
ଦେଖ ଖାଇଲେ।
କଣ ଖାଇଲା?
କୋଉଠୁ ଖାଇଲା?
ଦେଖ, ଖାଉଛନ୍ତି।
ବୋଉକୁ ଶିଖେଇଛନ୍ତି।
ଆରେ ବଢିଆ ହେଇଛି ଏଟା ରେ।
ସେ ବାବା ମୋ ହାତରେ ବସିକି ଆସି ଖାଇଲେଣି। ଓମ୍, ଓମ୍ ରେ ଓମ୍, ଖାଉଛନ୍ତି, ମୋ ହାତରେ ବସିକି ଖାଉଛନ୍ତି।
ସେ କ'ଣ ହଉଛନ୍ତି ଉପରେ ଉଡ଼ିକି? ଛୁଆ କରିଛନ୍ତି?
କଣ ଗୋଟେ କହେ ସେ ଡାଇଲଗଟା।
ଓହୋ, ତା ଭିତରେ ଟିକେ ଛୁଆ ଅଛନ୍ତି, ସବୁ କରିଛନ୍ତି।
ପାଣି କୋଉଠି ଦେଖି ବାବା।
ଦେଖ, ଦେଖ, ମାଛକୁ ଟିକେ ଦେଖ, ଦେଖ, ର, ର।
ଗୁଟୁ ଗୁଟୁ ଗୁଟୁ।
ଦେଖ, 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 କେମିତି ଖାଉଛନ୍ତି ଦେଖ। ଇସ୍।
ହେଇ।
ଏଇ ବଡ ତ ପୁରା ସେଉ ଖାଇଦଉଛି।
ସେ ତୋରି ଭଳିଆ ହଉଛି, ତୋରି ଭଳିଆ ହଉଛି।
ତୋରି ଭଳିଆ।
ବୋଉ ଆସନ୍ତୁ, ସେଇଟା ଖୋଲିନି।
ସେ ତାଙ୍କ ଦାନା ଖାଇବେ।